Our hearts beat to the city streets. We began to feel the fire. We rise like
hello everyone, Jay Jagannath. Namita kitchen ଗାର୍ଡ଼େନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ନର୍ସରୀ କଲେକ୍ସନ୍, ଯେତିକି ମୋର ସଦାବିହାରୀ ମୋ ପାଖରେ ଆଭେଲେବୁଲ୍ ଅଛି, ତ ସେ ଗଛର ଗ୍ରୋଥ୍ ପାଇଁ ମୁଁ କ'ଣ ଦେଉଛି, ତା ସହିତ ଗଛରେ 12 ମାସ ଫୁଲ ଫୁଟିବା ପାଇଁ ବି କ'ଣ କ'ଣ ଫର୍ଟିଲାଇଜର୍ ଘର ତିଆରି କରିକି ଦେଉଛି, ତ ଦେଖନ୍ତୁ। ଆଉ ତା ସହିତ ଗଛର କ୍ୟାଲସିୟମ୍ ସର୍ଟ ହେଲେ କିପରି ଜାଣିବେ, ଆଉ ଗଛକୁ ପ୍ରୋସେସିଂ ଅନୁସାରେ କିପରି ଲଗେଇବେ, ପ୍ରୁନିଂ କିପରି କରିବେ, ସବୁ କିଛି ଟିପ୍ସ ଆପଣ ଏଇ ଗୋଟିଏ ଭିଡ଼ିଓ ଦ୍ୱାରା ଜାଣିପାରିବେ। ସେଥିପାଇଁ ଜମାରୁ ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ତ ଏଠାରେ ମୁଁ କିଛିଟା ନୂଆ ଗଛ ବି ଆଣିଥିଲି ନଗଦ ଉପରେ ନର୍ସରୀ କଲେକ୍ସନ୍, ଯାହାର ପ୍ରାଇସ୍ 20 ଟଙ୍କା ଆସିଥିଲା। ତ ତାକୁ ଗୋଟେ ସଫ୍ଟ ପ୍ରୁନିଂ କରିବା ପାଇଁ ମୁଁ ଭାବିଥିଲି, କାହିଁକିନା ଫୁଲ ଆସିଥିଲା ଯେହେତୁ ଭାବିଲି ପ୍ରୁନିଂ କରିବି। ତାପରେ ତାକୁ ରଖିଦେଇଥିଲି ସେମିତି ସେଟ୍ ହେବା ପାଇଁ। 2-3 ସେଟ୍ ହେଇଗଲା ପରେ ଯାଇ ପ୍ରୁନିଂ କରିବି। ତାକୁ ଗୋଟେ ଜରି ଟାଙ୍ଗିକି ତାକୁ ରଖିଦେଇଥିଲି, ଯେମିତିକା କାକର ପଡ଼ିବନି, ବର୍ଷା ପାଣି ପଡ଼ିବନି କି ଖରା ପଡ଼ିବନି। ଆଉ ଯେତିକି ଏଠାରେ ମୋର ପୁରୁଣା ଗଛ ଥିଲା, ଗୋଟେ ବର୍ଷର ପୁରୁଣା ଗଛ, ତ ସେଇ ଗଛରେ ହେଉଛି ମୁଁ ଟିକେ ହାଲକା ଭାବରେ ଫର୍ଟିଲାଇଜର୍ ଦେଇଦେଇଥିଲି। ଏଇଟା ହେଉଛି ମୋର ଶୀତଦିନିଆ ଟିପ୍ସ। ତ ଶୀତ ଦିନରେ ମୁଁ କ'ଣ ଦିଏ ଦେଖନ୍ତୁ। ଏଇଟା ହେଉଛି ମୋର ଅଣ୍ଡା ଚୋପାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍। ଆପଣମାନେ ଭାବୁଥିବେ ଅଣ୍ଡା ଚୋପା ମୁଁ କ'ଣ ପାଇଁ ଗଛରେ ବ୍ୟବହାର କରେ। ଏଇଟା ଯେହେତୁ ଏଇ ସଦାବିହାରୀ ଗଛର ଫୁଲ ଯେହେତୁ ଠାକୁର ପୂଜାରେ ଲାଗେ ନାହିଁ, ତ ମୁଁ ଅଣ୍ଡା ଚୋପାର ବ୍ୟବହାର ଏଥିପାଇଁ କରେ ଯେମିତି ଗଛର କ୍ୟାଲସିୟମ୍ ସର୍ଟ ନ ହେବ। ଗଛର ଯେତିକି ମନ୍ଦାର ଗଛ ହେଉ କିମ୍ବା ଯେତିକି ପରମାନେଣ୍ଟ ପ୍ଲାଣ୍ଟ, ସବୁଥିରେ କ୍ୟାଲସିୟମ୍ ସର୍ଟ ହୁଏ। ଦେଖିବେ ମୂଳ ଗୁଡ଼ାକ ସରୁ ସରୁ ମଝିରେ ହେଇ ଆସିବ, ପତ୍ର ଝଡ଼ିବା ଷ୍ଟାର୍ଟ କରିବ। ତା'ର ବହୁତ କିଛି ରିଜନ୍ ଅଛି, ଯେମିତି କ୍ୟାଲସିୟମ୍ ସର୍ଟ ହେଲେ ଏସବୁ ଦେଖାଦିଏ ଏସବୁ। ତ ସେସବୁ ଡିଜିଜ୍କୁ ଦୂର କରିବା ପାଇଁ ମୁଁ ଏଠାରେ କ'ଣ କରେ, ତ ଦେଖନ୍ତୁ, ଏଠାରେ ଅଣ୍ଡା ଚୋପାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କଲି, ଯେମିତିକି ପୁରାପୁରି ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରାପୁରି ପ୍ଲେନ୍ କରିକି ତାପରେ ତାକୁ ଖରାରେ 2 ଘଣ୍ଟା ରଖିଦେଲି। ବଢ଼ିଆ ଭାବରେ ଫର୍ଟିଲାଇଜର୍ ହେଇଗଲା ମୋର ରେଡ଼ି। ତ ତାକୁ ଗଛର ଚାରି ସାଇଡ଼୍ ଖୁସେଇ ଦେଇକି ଗଛର ଚାରି ସାଇଡ଼୍ ଦେଇଦେଲି। ତ ଏଠାରେ ଯେତିକି ମୋର କିଛିଟା ପୁରୁଣା ଗଛ ଥିଲା, ତ ତାକୁ ବି ମୁଁ ସେମିତି ଭାବରେ ଖୁସେଇ ଖାସେଇକି ତାକୁ ବି ସେଭ୍ ରଖିବା ପାଇଁ ତାକୁ ରଖିଥିଲି। ତ ମାଟି ଏଠାରେ ମୋର ଯେହେତୁ ପୋଟ୍ରେ ବହୁତ କମ୍ ଥିଲା, ପ୍ରଥମେ ମୁଁ ତାକୁ ଟ୍ରାନ୍ସଫର୍ କରିବି, କାହିଁକିନା ଛୋଟ ପୋଟ୍ରେ ଏକରେ ତ ଲାଗିଛି, ତା ସହିତ ଭଙ୍ଗା ପୋଟ୍, ତା ସହିତ ପୁଣି କମ୍ ମାଟି ବି ଦିଆଯାଇଛି, ତ ସେଥିପାଇଁ ତା'ର ଚେର ବି ଇମ୍ପ୍ରୁଭ୍ କରିପାରୁନି। ଆପଣ ଭିଡ଼ିଓ ଦ୍ୱାରା ଦେଖିପାରୁଥିବେ। ତ ସେଇ ଚେର ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଏଠାରେ ବଡ଼ ସାଇଜ୍ ପୋଟ୍କୁ ଟ୍ରାନ୍ସଫର୍ କରିଦେଲି, ଯେମିତିକା ଭଲ ଭାବରେ ଗ୍ରୋଥ୍ ହେବ। ଏଇଟା ଯେହେତୁ ସବୁବେଳେ ଫୁଲ ହରାଭରା ରହୁଛି, ବହୁତ ବଢ଼ିଆ ଲାଗୁଛି, ୟୁନିକ୍ ଲାଗୁଛି, ଦେଖିବାକୁ ବି ସୁନ୍ଦର ଲାଗୁଛି। ଠାକୁର ପୂଜାରେ ଯେଉଁ ଫୁଲ ଲାଗିଲେ ସିନା ହେଉଛି, ମାନେ ତୋଳିଗଲେ କିମ୍ବା ସକାଳୁ ଉଠି ମା ତୋଳି ନେଲେ ସିନା ଫାଙ୍କା ଦେଖାଯାଏ ଗଛ, କିନ୍ତୁ ଏ ଗଛ ତ ଠାକୁର ପୂଜାରେ ଲାଗେନି ଫୁଲ, ତ ସେଥିପାଇଁ ମୋର ସବୁବେଳେ ଗଛରେ ଆଭେଲେବଲ୍ ରହୁଛି। ଗଛ ଭଲ ଭାବରେ ସେଟ୍ ହେଇଗଲା ପରେ ଦେଶୀ ବି 2ଟା କଲେକ୍ସନ୍ ଅଛି, ହାଇବ୍ରିଡ଼୍ ବି ବହୁତ ସାରା ଅଛି। ତାପରେ ମୁଁ ଗୋଟେ ଜୈବିକ ସାରର ଫର୍ଟିଲାଇଜର୍ ଦେଲି, ଯେଉଁଟାକି ଜୈବିକ ସାର ଆଉ ଅଣୁସାରର। ଅଣୁସାର ମୁଁ ଏଥିପାଇଁ ଦେଲି କାହିଁକିନା ଏଇଟା ଯେହେତୁ ମୋର ହେଉଛି ପରମାନେଣ୍ଟ ପ୍ଲାଣ୍ଟ ଆଉ ସବୁବେଳେ 12 ମାସ ମୋର ଫୁଲ ଫୁଟିବା ପାଇଁ ମୁଁ ଏଠାରେ ଦେଇଦେଲି ଅଣୁସାର। ଅଣୁସାର ହେଉଛି ଦେଲି, ଅଳ୍ପ ପରିମାଣରେ ଦେଇଛି, ମାତ୍ର 2 ଚୁଟକି ଟାଇପ୍ର। ତ 2 ଚୁଟକି, ଏଟା ବି ବ୍ଲାକ୍ କଲର୍ ଆସିବ ଆଉ ଜୈବିକ ସାର ଯେଉଁଟା ସେଟା ବି ବ୍ଲାକ୍ କଲର୍ ଆସିବ। ଜୈବିକ ସାର କେବଳ ଜିଆ ସୃଷ୍ଟି କରିବ, ଯେହେତୁ ପରମାନେଣ୍ଟ ପ୍ଲାଣ୍ଟ, ଜିଆ ଯେତେ ସୃଷ୍ଟି କରିବ ମାଟି ଉର୍ବର ରହିବ, ଗଛ ବି ସତେଜ ରହିବ। ତ ସେଇଟା ହେଉଛି କେବଳ ଦେଇଥିଲି ମାଟିକୁ ଉର୍ବର କରିବା ପାଇଁ, ଆଉ ଅଣୁସାରଟା ଦେଲି ସଫିସିଏଣ୍ଟ ଫୁଲ ଫୁଟିବା ପାଇଁ। ଆଉ ଏଟାରେ ମୋର ଜମାରୁ ବି କଢ଼ରେ ହେଉଛି ନା, ସରି, ଯେଉଁ ମୁଁ ଲଗେଇଛି ସଦାବିହାର ଗଛ, ତ ଏଥିରେ ଜମାରୁ ବି ମୋର ମଞ୍ଜି ରହୁନଥିଲା। ତ ମଞ୍ଜି ରହୁନଥିଲା, ତ ଏବେ ହେଉଛି ନଗଦ ଉପରେ ଯେହେତୁ ମଞ୍ଜି ରହିଥିଲା। ଯେତିକି ମୋ ପାଖରେ ସଦାବିହାରୀର କଲେକ୍ସନ୍ ଅଛି ନା, ସବୁ ଯାକ ତ ବହୁତ ୟୁନିକ୍ ଅଛି, ଯେମିତି red colour, purple colour, pink colour, ତା ସହିତ ପିଚ୍ କଲର୍ ବି ଅଛି, ତା ସହିତ ହ୍ୱାଇଟ୍ କଲର୍ ବି ଅଛି। ତ ବହୁତ ଭେରାଇଟି କଲେକ୍ସନ୍ ଅଛି। ଆଉ ଇଏ ଯେହେତୁ ମୋର 2ରୁ 3 ବର୍ଷ ଏ ଗଛ ରହୁଛି ଆଉ ତା ସହିତ 12 ମାସ ଫୁଲ ଦେଉଛି, ତ ସେଥିପାଇଁ ମୋର ବହୁତ ପସନ୍ଦ। ଆଉ ମୁଁ ଭାବିଛି ବି ଏକୁ ହେଉଛି ଆଗକୁ ବି ୟାର ମାନେ ଯେତିକି ନୂଆ ନୂଆ ଗଛ କରିବି ବି, ତ ଯେମିତି ଗୋଟେ ଗଛ ଅଛି ମୋ ପାଖରେ ଏବେ ଧର ଗୋଟେ କଲର୍ର, ତ ତାକୁ ମୁଁ 2ରୁ 3ଟି ଗଛ କରିବାକୁ ଚାହୁଁଛି। ଆହୁରି ଯେତିକି ବଳକା ଗଛ ଅଛି ଭାବିଛି ତାକୁ ସବୁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ରଖିବି ସେଭ୍ କରିକି। ଯଦି ଆପଣମାନଙ୍କର ବି ଯଦି ଦରକାର ନା, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ଟ୍ରାଏ କରିବି, ଯଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ବହୁତ ଖୁସି ହେବି ମୁଁ, କାହିଁକିନା ଆଗକୁ ବି ମୋର ଇଚ୍ଛା ଅଛି ଅନଲାଇନ୍ ସେଲିଂ କରିବାର। ଏସବୁ ପ୍ଲାଣ୍ଟ ଯେତିକି ୟୁନିକ୍ ଅଛି କିମ୍ବା ଯେତିକି ମୋର ମଞ୍ଜିରୁ ଯେତିକି କଲେକ୍ଟ କରିପାରୁଛି କିମ୍ବା ଡାଳରୁ ଯେତିକି କଲେକ୍ଟ କରିପାରୁଛି, ଏସବୁ ସେଲିଂ କରିବାର ପ୍ଲାନିଂ ଅଛି। ଆପଣମାନଙ୍କ ସପୋର୍ଟ ଏଇଭଳି ଭାବରେ ରଖନ୍ତୁ ମୋ ପ୍ରତି ଆଉ ଭଲ ପାଇବା ମଧ୍ୟ ମୋତେ ଦିଅନ୍ତୁ। ଯଦି ଆପଣମାନଙ୍କ ସପୋର୍ଟ ମୋତେ ମିଳିବ, ତାହେଲେ ନିହାତି ଭାବରେ ଆଗକୁ ମୁଁ ଏଇଭଳି ଭାବରେ ଅନଲାଇନ୍ ସେଲିଂ କରିପାରିବି। ଆଉ ଆପଣମାନଙ୍କର ଇଚ୍ଛା ଯଦି ଥାଏ ନା, ଆପଣଙ୍କର ଯଦି ଏସବୁ ଗଛ ଦରକାର ଥାଏ ନା, ତାହେଲେ ଯଦି ଆପଣଙ୍କ ଦରକାରୀ, ଯଦି ଆପଣଙ୍କ ଇଚ୍ଛା ଯଦି ମୁଁ ପୂରଣ କରିପାରିବି, ମୋତେ ଆଉ ବେଶୀ ଖୁସି ଲାଗିବ। ବହୁତ କମ୍ ପ୍ରାଇସ୍ରେ ଆଗକୁ ମୁଁ ସେଲ୍ କରିବି, କିଛି ଅଧିକା ନାହିଁ। ତ ବହୁତ କମ୍, ଯେତିକି ମୁଁ ଆଣୁଛି କିଣିକି, ତ ତା'ର ବହୁତ ଅଧାରୁ ଅଧାରେ ମୁଁ ସେଲ୍ କରିବି। ଆଉ ଏଇଭଳି ଭାବରେ ଭଲ ପାଇବା ରଖନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ବି ଢେର ସାରା ନୂଆ ନୂଆ ଗଛର କେୟାରିଂ ଉପରେ ଆଣିବି, ଆଉ ତା ସହିତ କ'ଣ କ'ଣ ସେଲ୍ କରିବି ବି ଆପଣଙ୍କୁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ କେତେ ସାରା ହେଉଛି ନୂଆ ଗଛ, ଯେତିକି ମୋର ରଖିବାର ଅଛି ସେଭ୍ କରିକି, ତ ତାକୁ ସବୁ ମୁଁ ପ୍ରଥମେ ଗୋଟେ ବଡ଼ ସାଇଜ୍ ପୋଟ୍କୁ ଟ୍ରାନ୍ସଫର୍ କରିଦେଲି, ଯେଉଁଥିରେ କି ଗୋଟେ ସାଇଡ଼୍ରେ ମୋର ହରଗୌରା ଲାଗିଛି, ଆଉ ଗୋଟେ ସାଇଡ଼୍ରେ ସଦାବିହାରୀ ଲଗେଇଦେଲି। ଆଉ ହେଉଛି ଆଉ କିଛିଟା ମୋର ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଲଗେଇବି। ଗ୍ରୋ ବ୍ୟାଗ୍ଟା ମୁଁ ସବୁଥିରେ ମନ୍ଦାର ଡାଳ ବି ଲଗେଇଛି, ଯେତିକି ମୋର unique yellow colour, purple colour, red colour ସବୁ ଡାଳ ଗୁଡ଼ାକ ସବୁ ଲଗେଇଛି। ବଢ଼ିଆ ଭାବରେ ସେଟ୍ ହେଇକି କଢ଼ ଆସିଲାଣି। ଆଉ କିନ୍ତୁ ସଦାବିହାରୀ ବି କିଛିଟା ଲଗେଇଦେବି। ଆଉ ଏଠାରେ ସବୁ ମୁଁ ଦେଖନ୍ତୁ ଖରା ଟାଇମ୍ରେ କେମିତି ପାଣି ଦେଉଛି, ତ ମାନେ ଅଳ୍ପ ତା'ର କ୍ୱାଣ୍ଟିଟି ବି ଅଛି। ଖରା ଦିନରେ କେମିତି ପାଣି ଅଧିକା ଦେବେ କି କମ୍ ଦେବେ, ତା'ର ଉପର ଲେୟର୍ ମାଟି ଶୁଖିଲା ପରେ ଦେବେ, ଏମିତି ଭାବରେ ପ୍ରୋସେସିଂ ବହୁତ ଅଛି। ଶୀତ ଦିନରେ କ'ଣ କ'ଣ କେୟାରିଂ ନିଏ ଦେଖନ୍ତୁ। ଏଇଟା ହେଉଛି ମୋର ଶୀତ ଦିନର କେୟାରିଂ ଟିପ୍ସ। ଦେଖନ୍ତୁ କେମିତି କେୟାରିଂ ନେଉଛି। ଏଇଟା ହେଉଛି ମୋର 2 ବର୍ଷର ଗଛ, ପୁରୁଣା ଗଛ। ତ ଏଇଟାରେ ହେଉଛି ମୁଁ ତାକୁ ଗୋଟେ ଫର୍ଟିଲାଇଜର୍ ତିଆରି କରିକି ଦେବି, ଶୀତ ଦିନିଆ ଫର୍ଟିଲାଇଜର୍, ଯେଉଁଟା ଶୀତ ଦିନରେ ଗୋବର ଖତଟା ଦେଲେ ବହୁତ ଭଲ ଉନ୍ନତି ହେଇଥାଏ। ଗୋବର ଖତଟା ଦେଲେ କ'ଣ ହୁଏ ନା, ଗଛର କ୍ୟାଲସିୟମ୍ ପରିମାଣ ବି ଅଧିକ ହୁଏ, ନ୍ୟୁଟ୍ରିସନ୍ ଗଛକୁ ବି ବହୁତ ସାରା ମିଳେ। ସେଥିପାଇଁ ମୁଁ ଗଛକୁ ହେଉଛି ଗୋବର ଖତ ଦିଏ ଶୀତ ଦିନରେ। ଆଉ ଗୋବର ଖତର ମାନେ ଏମିତି ନର୍ମାଲି ଦିଏନି, ଗଛ ଚାରି ସାଇଡ଼୍ ବହୁତ ଲୋକ ଅଛନ୍ତି ଗଛର ଚାରି ସାଇଡ଼୍ ବୁଲେଇକି ଦେଇଦିଅନ୍ତି, କିନ୍ତୁ ମୁଁ ଗଛର ଚାରି ସାଇଡ଼୍ ସେମିତି ନର୍ମାଲି ବୁଲେଇକି ଦିଏନି। କେବଳ ତାକୁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଦିଏ, ଯେମିତି ପାଣି ମିଶାଇ ଦିଏ, ପାଣି ମିଶାଇ ତାକୁ ଗୋଳେଇ ଦେଇକି ଖରାରେ 2 ଘଣ୍ଟା ରଖିଦେବି, ତାପରେ ତାକୁ ଗଛରେ ଆଡ଼୍ କରେ। ଆଉ କିନ୍ତୁ ଯେଉଁ ପାଉଡ଼ରଟା ଏଠାରେ ବ୍ୟବହାର କଲି, ସେଇଟା ହେଉଛି ମୋର ହେଉଛି ଗୋଟେ ପଟିଂ ମିକ୍ସଚର୍, ଯେଉଁଟାକି କୋକୋପିଟ୍ର ଆସେ, କୋକୋପିଟ୍ର ଗୋଟେ ବିସ୍କୁଟ୍ ଆସେ, ଯେଉଁଟାକି ମୋ ପାଖରେ ସରିଯାଇଛି ଏବେ। ତ ସେଥିପାଇଁ ମୁଁ ଏଇଟା ହେଉଛି ପଟିଂ ମିକ୍ସଚର୍ଟା ଦେଇଦେଲି। ଏଇଟା ହେଉଛି ମୋର ଶୀତ ଦିନର କେୟାରିଂ ଟିପ୍ସଟା ଏଇଟା। ଖରା ଦିନରେ ଗୋବର ଖତ ଜମାରୁ ବି ଆଦୌ ଦେବେନି, କାହିଁକିନା ଗୋବର ଖତଟା ହେଉଛି ବହୁତ ଚେରକୁ ଗରମ ରଖିଥାଏ, ଆଉ ଯେଉଁଥିରେ କି ହେଉଛି ଗଛ ହେଉଛି ଯଦି ଖରା ଦିନରେ ଆଡ଼୍ କରିବେ ଗୋବର ଖତ ନା, ତ ଗଛର ଚେରକୁ ଅଧିକା ଗରମ ହେଇକିନା ପଚେଇ ଦେବ। ତ ସେଥିପାଇଁକା ଗୋବର ଖତ ଜମାରୁ ବି ଖରା ଦିନରେ ଆଡ଼୍ କରିବେନି। ତ ଏଇଟା ହେଉଛି ମୋର ଶୀତ ଦିନିଆ ଟିପ୍ସ। ଶୀତ ଦିନରେ ହିଁ ଆଡ଼୍ କରିବେ, ବହୁତ ବଢ଼ିଆ ରେଜଲ୍ଟ ପାଇବେ ଆପଣ। ତ ଦେଖନ୍ତୁ, ସବୁବେଳେ ପାଇଁ ମୋର ଫୁଲ ପୁରା ହରାଭରା ରହୁଛି। କିଛିଟା ମଞ୍ଜି ହେଇଥିଲା ଯେତେବେଳେ ହେଉଛି ନୂଆ ନୂଆ ଗଛ ଆସିଲା ନା, ତ ସେତେବେଳେ କିଛିଟା ହାଲକା ଭାବେ ମଞ୍ଜି ହେଇଥିଲା, ତ ତାକୁ ସବୁ ଛିଡ଼େଇକି ବାହାର କରିଦେଲି, କାହିଁକିନା ସାଙ୍ଗେ ସାଙ୍ଗେ ଯଦି ମଞ୍ଜି ହେଇଯିବ ନା, ଆଉ ଫୁଲ ସାଇଜ୍ ଆସିବନି ଭଲ, ତା ସହିତ ଫୁଲ ବି କମିଯିବ।
ଯେତିକି ମୋର ହାଇବ୍ରିଡ୍ କଲେକ୍ସନ୍ ଅଛି ସଦାବିହାରର, ଆପଣମାନଙ୍କୁ ସେ କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରି ଆପଣଙ୍କର ମତାମତ ରଖିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ପେଜ୍କୁ ମଧ୍ୟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖାବା ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ନୂଆ ଟିପ୍ସ ସହିତ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।